ଉଦଯାପିତ ହେଲା କୃଷି ଯନ୍ତ୍ରପାତି ମେଳା ମହୋତ୍ସବ। ପୁରୀରେ ଚାଲିଥିବା କୃଷି ଯନ୍ତ୍ରପାତି ମେଳା ମହୋତ୍ସବ ଆଜି ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉନ୍ନୟନ ଯନ୍ତ୍ରୀ ବିଷ୍ଣୁପ୍ରସାଦ ମିଶ୍ର, କୃଷି ଯନ୍ତ୍ରପାତି ନିର୍ଦ୍ଦେଶକ ଚୌଧୁରୀ ଦେବବ୍ରତ ଦାସ, ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ, ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା, କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର କର, କୃଷି ଜିଲ୍ଲା ଅଧିକାରୀ ସୁଶାନ୍ତ କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସେଠୀ ମଞ୍ଚାସୀନ ହୋଇ ଉନ୍ନତ କୃଷକ, ଉନ୍ନତ କୃଷି ସଂଗଠନ ଏବଂ ଉନ୍ନତ ଷ୍ଟଲ ସହିତ ବିଭିନ୍ନ ବର୍ଗରେ ଉନ୍ନତ ପ୍ରଦର୍ଶନ କରିଥିବା ସମସ୍ତ ବର୍ଗର କୃଷି ଜାତୀୟ କୁଶଳୀ କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପୁରୀ ଭାବରେ କାର୍ଯ୍ୟ କରୁଛି।
ଆଜ୍ଞା।
ଏଇ ଯେଉଁ 17ରୁ 21 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ମେଳା ଅନୁଷ୍ଠିତ ହୋଇଥିଲା, ଆଜି ଉଦଯାପିତ ହେଲା। ଏଇ 5 ଦିନ ଧରିକି ବହୁଳ ପରିମାଣରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ଆସିକି ମେଳାକୁ ଦେଖିଥିଲେ, ଯନ୍ତ୍ରପାତି ଉପରେ ପଚାରିକି ସବୁ ବୁଝିଥିଲେ ଏବଂ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଅନେକ ଚାଷୀ ସେମାନେ ଅଗ୍ରିମ ବୁକିଂ କରିଛନ୍ତି, ତାଙ୍କ ନାଁରେ ପରମିଟ୍ ବି ବାହାରିଛି ଏବଂ ସେମାନଙ୍କର ସହଯୋଗ ଯୋଗୁଁ ଏବଂ ଆମର କୃଷି ବିଭାଗ ଯନ୍ତ୍ରୀମାନେ ଏବଂ ଆମର କୃଷି ବିଭାଗ ଅଫିସରମାନେ, ସମସ୍ତ ଡିଲର, ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତଙ୍କର ସହଯୋଗରେ ମେଳାଟି ଖୁବ୍ ସଫଳ ହେଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ଆହୁରି ଆମେ କିଭଳି ସେବା ଦେଇପାରିବୁ ସେ ଚେଷ୍ଟା କରିବୁ। କୃଷି ଯନ୍ତ୍ରପାତିର ବହୁଳ ପ୍ରସାର ଏବଂ ବ୍ୟବହାର ଉପରେ ଆମେ ଆହୁରି ସଚେତନତା ସୃଷ୍ଟି କରିବୁ। ଏଇଟା ହେଉଛି ଆମର ଏଇ ମେଳାର ସନ୍ଦେଶ।
ଆଜ୍ଞା, ଆଜି ଉଦଯାପନୀ
ଚାଷୀମାନଙ୍କର ଉତ୍ସାହ ଓ ଆଗ୍ରହ, ଯନ୍ତ୍ରପାତି ବ୍ୟବହାର କରିବା ପାଇଁ ଚାଷୀମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, ନୂଆ ନୂଆ ଯନ୍ତ୍ରପାତି ଆସୁଛି, ତାକୁ ଦେଖିବା ପାଇଁ ସେମାନେ ଆସୁଛନ୍ତି, ପଚାରିକି ବୁଝୁଛନ୍ତି ଷ୍ଟଲ୍ ବାଇ ଷ୍ଟଲ୍, ଆଉ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ପ୍ରବଳ ବର୍ଷା କୋହଲା ପାଗ ସତ୍ତ୍ୱେ ଚାଷୀମାନେ ଯେ ଏଠିକି ଗହଳି ଲାଗିଥିଲା ଏଠି, ଏହାର ପ୍ରମାଣ କରୁଛି ଯେ ଚାଷୀମାନେ ଆଗାମୀ ଦିନରେ କୃଷି ଯନ୍ତ୍ରପାତି ବ୍ୟବହାର କରିକି ତାଙ୍କର ଉତ୍ପାଦନ ବଢ଼େଇବେ ଏବଂ ଆମ ଓଡ଼ିଶାକୁ ସମୃଦ୍ଧ କରିବେ।
ଆଜ୍ଞା, ଧନ୍ୟବାଦ ସାର୍।
ମୁଁ ବିଷ୍ଣୁ ପ୍ରସାଦ ମିଶ୍ର, ମୁଁ ଡେଭଲପମେଣ୍ଟ ଇଞ୍ଜିନିୟର ଅଛି Odisha Farm Machinery Research Development Centre ଓଡ଼ିଶାର, ଆଉ ଭୁବନେଶ୍ୱରରୁ ଆସିଛି। ଆଜି ବହୁତ ଖୁସି ଲାଗିଲା। ପ୍ରାୟ 47ରୁ 48ଟା ଷ୍ଟଲ୍ ହେଇଛି ଆଉ ବିଭିନ୍ନ କୃଷି ଯନ୍ତ୍ରପାତି, ଉପାଦେୟ କୃଷି ଯନ୍ତ୍ରପାତି ସମ୍ବନ୍ଧରେ ଆଲୋଚନା ବି ଚାଲିଥିଲା 5 ଦିନ ଧରିକିରି। ଉଦଯାପନୀ ସମାରୋହରେ ମୁଁ ଆସିଥିଲି। ବହୁତ ଇନୋଭେଟିଭ୍ କୃଷି ଯନ୍ତ୍ରପାତି ଆସିଛି, ଯଥା ହଳଦୀ ପଲଭରାଇଜର, ତାପରେ ହେଉଛି ଯେଉଁ ଅନ୍ୟ ବିଭିନ୍ନ ଛୋଟ ଛୋଟ ମେସିନ୍, ଯେଉଁଟାକି ଉପାଦେୟ ଆମର ସ୍ମଲ୍ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ, ଆଉ ତତ୍ସହିତ ବଡ଼ ବଡ଼ ମେସିନ୍ ବି ଆସିଛି। ଆଉ ଏଇଟା ବହୁତ ଆଦୃତ ହେଇଛି ବହୁତ। ଯଦିଓ ଆଜି ପାଗ ଟିକେ ଭଲ ନାହିଁ, ତଥାପି ଲୋକମାନଙ୍କର ରେସ୍ପନ୍ସ ବହୁତ ଅଧିକା ଅଛି। ଆଉ ଏଇ 5 ଦିନ ଧରିକିରି ଯେଉଁ ମେଳା ଚାଲିଲା କୃଷି ଯନ୍ତ୍ରପାତି, ଏହା ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହେବ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, ଏଇଟା ଏଥିରେ ଅତ୍ୟୁକ୍ତି ନାହିଁ। ଆଜିକାଲି ବହୁଳ ଭାବରେ ଆମର ଲେବର ସର୍ଟେଜ୍ ହେଉଛି। ତାପରେ କମ୍ ସମୟରେ ଆପଣ ଦେଖନ୍ତୁ, ଚାଷ ତର ତର ବଣିଜ ମଠ ଯେଉଁ କହନ୍ତି, ଚାଷ ଠିକ୍ ସମୟରେ ଠିକ୍ ଜିନିଷ ଏନଗେଜ୍ ହେଲେ ଆପଣଙ୍କର ଯନ୍ତ୍ରପାତି ବ୍ୟବହାର କରିକିରି ଠିକ୍ ଟାଇମ୍ରେ ହିଁ ତା'ର ଉତ୍ପାଦନ ହେଇପାରିବ। ତାପରେ ହେଉଛି ଦ୍ୱିତୀୟ କଥା ହେଉଛି, ଆପଣଙ୍କର ନିଜେ ଚାଷୀ ସ୍ୱାବଲମ୍ବୀ ହେବେ, ତା ସହିତ ଅନ୍ୟମାନଙ୍କୁ ବି କେତେଜଣ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ଏନଗେଜ୍ କରିହେବ। ତେଣୁ ଏ ସବୁ ଦୃଷ୍ଟିରୁ ଚାଷୀ କୃଷି ଯନ୍ତ୍ରପାତିକୁ ଆପଣେଇଲେ ତା'ର ବିଭିନ୍ନ ଦୃଷ୍ଟିରୁ ଲାଭ ହେବ, ଯଥା ଲେବର ସେଭିଂ ଏବଂ ଆପଣଙ୍କର ଉତ୍ପାଦିକତା ବଢ଼ିବ, ଉତ୍ପାଦନ ବଢ଼ିବ। ଆଉ ଯେଉଁ ଯେଉଁ ଜାଗାରେ ଚାଷୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା ଦୂର ହୋଇପାରିବ।